ନମସ୍କାର ଭାଇମାନେ, ମୋର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କୁ ମକର ସଂକ୍ରାନ୍ତି ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମ ଇଆଡ଼େ ମକର ସଂକ୍ରାନ୍ତିରେ ମେଳା ହୁଏ, ବରୁଣେଶ୍ୱର ମେଳା, ବହୁତ ବଡ଼ ମେଳାଟେ। ତ ବର୍ତ୍ତମାନ ଆମେ ମନ୍ଦିରକୁ ଯାଉଛୁ। ଦେଖନ୍ତୁ, ଇଏ ହେଉଛି ମନ୍ଦିରର ମେନ୍ ଗେଟ୍। ତ ଆମେ ବର୍ତ୍ତମାନ ଏବେ ବୁଲିକି ଯିବା, ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଏବେ। ତ ବର୍ତ୍ତମାନ ଆମେ ମନ୍ଦିର ଗେଟ୍ ଭିତରେ ଅଛୁ, ଏବେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ବାପା, ବାପା, ଏପଟେ ଚାଲ। ଦେଖନ୍ତୁ କୋଉ ଭାବରେ ସଜା ହେଇଛି, ଦେଖନ୍ତୁ ଆପଣ ଖାଲି। ତ ଭିତରକୁ ମୋବାଇଲ ଆଲାଉ ନାହିଁ। ଏବେ କିଣା ଭିଡ଼ିଓ ବନ୍ଦ କରିକି ଆମେ ଠାକୁର ଦର୍ଶନ ପାଇଁ ଯିବା, ତାପରେ ଆସିକି ଭିଡ଼ିଓ ବନେଇବା। ବର୍ତ୍ତମାନ ଠାକୁର ଦର୍ଶନ ସରିଯାଇଛି। ଏବେ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଦେଖନ୍ତୁ। ଇଏ ହେଉଛି ରାମ ମନ୍ଦିରର ବାଲିରେ ତିଆରି କରିଛନ୍ତି ଆଉ ବଢ଼ିଆ ବି ହେଇଛି, ଆପଣମାନେ ଦେଖନ୍ତୁ। ଏଇଠି ବି ଗୋଟେ ଫଟୋ ଉଠେଇବା ପାଇଁ ହେଇଛି, ଆପଣମାନେ ଦେଖନ୍ତୁ, ଫଟୋ ଉଠେଇବା ପାଇଁ ହେଇଛି। ଆଉ ଇଏ ହେଉଛି ରାମ ମନ୍ଦିରର ଫଟୋ, ଦେଖନ୍ତୁ, ବଢ଼ିଆ ହେଇଛି ଏବେ। ତ ଏବେ ଆସନ୍ତୁ ଆମେ ଭିଡ଼ିଓରେ ଆଉ କିଛି ଦେଖିବା, ଚାଲନ୍ତୁ। ତ ଆପଣମାନେ ଯଦି ଯାଜପୁର ଭିତରେ ଅଛନ୍ତି ତ ବରୁଣେଶ୍ୱର ମେଳାକୁ ନିହାତି ଆସନ୍ତୁ। ଜାନୁଆରୀ 15ରୁ ଷ୍ଟାର୍ଟ ହେଇଛି, ମାନେ ଆଜି ଷ୍ଟାର୍ଟ ହେଇଛି, ଜାନୁଆରୀ 27 ପର୍ଯ୍ୟନ୍ତ ରହିବ। ତ ଆପଣମାନେ ନିହାତି ଆସନ୍ତୁ, ବଢ଼ିଆ ବଡ଼ ମେଳାଟେ, ଆପଣ ଆସିକି ଦେଖିକି ଯାଆନ୍ତୁ। ବର୍ତ୍ତମାନ ଗୋଟେ ଆମେ ଆହୁରି ବଢ଼ିଆ ଜାଗାରେ ଅଛୁ। ଦେଖନ୍ତୁ କେତେ ଗୁଡ଼ିଏ ଗଛ ଲାଗିଛି ଏଠି, ଦେଖନ୍ତୁ ଫୁଲ ଗଛ। ଏଇଠି ରାତିରେ ବହୁତ ବଢ଼ିଆ ଲାଇଟ୍ ଭାବରେ ସଜା ହେଇଛି। ଏଠି ଫୁଲ ଗଛ ବି ବହୁତ ଫୁଲ ଗଛ ଏଠି ଲାଗିଛି। ଆଗକୁ ସିଆଡ଼େ ମନ୍ଦିର ଅଛି, ଆମେ ଆଉ ଯିବାନି କାହିଁକିନା ସମୟ ବହୁତ ଡେରି ହେଇଗଲାଣି ଆଉ ଥଣ୍ଡା ବି ଲାଗିଲାଣି। ତ ଏବେ ଆସନ୍ତୁ ଆମେ ଦୋକାନ ବଜାର ଯିବା ଏବେ, ଚାଲ। ତ ଏବେ ଆସନ୍ତୁ ଆମେ ଆଉ ଟିକେ ଦୋଳି ଆଡ଼କୁ ଏବେ ଯିବା। ଦୋଳି ଆଡ଼କୁ ଯିବା ଆଗରୁ ଦେଖନ୍ତୁ, ଏଇଠୁ ଖାଇବା ଲାଇନ୍ ଷ୍ଟାର୍ଟ ହେଇଛି ଯେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଖାଇବା ଲାଇନ୍ ଷ୍ଟାର୍ଟ ହେଇଛି। ତ ବହୁତ ଦୋକାନ ଅଛି। ଏଇ ଜୋତା ଦେଖନି, ବୋଉ ପାଇଁ ନବ। ଗୋଟେ ଆସୁନ।
ଦୋଳି ପାଖରେ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଏବେ ଦୋଳି ଜାଗାରେ ଆମେ ଦେଖନ୍ତୁ। ଏବେ ଆସନ୍ତୁ ମେନ୍ ଗେଟ୍ ପାଖରେ